ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆହୁରି ଗୋଟିଏ ଯଦି ଦେଖିବା, ବଡ଼ ଖବର ସାମ୍ନାକୁ ଆସିଛି। ଜୁନ 18 ତାରିଖରେ ସବୁ ସ୍କୁଲ ଖୋଲା ରହିବ। ତେବେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେତିକି ବି ସ୍କୁଲ ଅଛି ରାଜ୍ୟରେ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ, ପ୍ରାଇଭେଟ୍ ତ ତାଙ୍କର ସିଏ ନିଜେ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଥିବ, ସେ ତାଙ୍କର ନିଜେ ଖୋଲିବେ ନିଶ୍ଚିତ ଭାବରେ, ସରକାରଙ୍କରୁ ଯାହା ବି ମାନେ ନିର୍ଦ୍ଦେଶ ପାଇଥିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ କଥା ମୁଁ ଯଦି କହିବି, ତାହେଲେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଯଦି ଦେଖିବା, ଜୁନ 18ରେ ସବୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଦିଆଯାଇଛି, ମାନେ ନିଆଯାଇଛି। ତ ମୁଁ ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ପ୍ରଦୀପ କୁମାର ଜେନା, ତାଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ କିଛି ବି ବୈଠକ ବସିଲା ପରେ ନିଶ୍ଚିତ ଭାବରେ ଏଇସବୁ ମାନେ ସରକାରଙ୍କ ତରଫରୁ ଏଇ ଗାଇଡ଼ଲାଇନ୍ ସବୁ ଦିଆଯାଇଥିବ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ରିପୋର୍ଟ ପଢ଼ନ୍ତୁ, କ'ଣ କ'ଣ ରହିଛି। ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଦିନରେ ଯେପରି ମଧ୍ୟାହ୍ନ ଭୋଜନ ମିଳିବ, ସେ ଦିଗରେ ପଦକ୍ଷେପ ନେବାକୁ ଆଜି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ନାୟର ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ନିହାତି ଜାଣିବା ଦରକାର। ନିର୍ଦ୍ଦେଶନାମାରେ ସେ ଦର୍ଶାଇଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 6ରୁ 14 ବର୍ଷ ବୟସର ପ୍ରତିଟି ଶିଶୁ ମଧ୍ୟାହ୍ନ ଭୋଜନ ପାଇବାକୁ ହକଦାର ବୋଲି ସେ ଦର୍ଶାଇଛନ୍ତି ଏବଂ ସ୍କୁଲର ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀ ଯେପରି ସେମାନଙ୍କ ହକ୍ରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସ୍କୁଲ କର୍ତ୍ତୃପକ୍ଷମାନେ ଗୁରୁତ୍ୱ ଦେବାକୁ କୁହାଯାଇଛି। ତେବେ ଛୁଟି ପୂର୍ବରୁ ମଧ୍ୟାହ୍ନ ଭୋଜନ ପାଇଁ ବଳକା ରହିଥିବା ଚାଉଳ, ତେଲ, ଡାଲି ଏବଂ ସୋୟାବଡ଼ି ସମସ୍ତ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଯେମିତି ଠିକ୍ ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଯାଞ୍ଚ କରିବାକୁ କୁହାଯାଇଛି। ରୋଷେୟା କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ବା ଆମେ ଯାହାକୁ କହୁଛେ ଏସ୍ଏସ୍ଜି, ତ ତାଙ୍କୁ ରାନ୍ଧିବାକୁ ଦେବା ପୂର୍ବରୁ ଭଲ ଭାବେ ତାହାକୁ ଚାଖିବାକୁ ପରାମର୍ଶ ଦିଆଯାଇଛି। ତ ସେମାନେ ପ୍ରଥମେ ଚାଖିବେ, ତାପରେ ପିଲାମାନଙ୍କୁ ଯାହାକି ବଢ଼ାବଢ଼ି କରିକି ଦେବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସାମଗ୍ରୀ ଗୁଡ଼ିକ ଯଦି ଖାଇବା ଯୋଗ୍ୟ ନଥିବ, ସ୍କୁଲର ପ୍ରଧାନ ଶିକ୍ଷକମାନେ ତାହାକୁ ନଷ୍ଟ କରିବା ଦିଗରେ ପଦକ୍ଷେପ ନେବେ। ସିଆର୍ସିସି ଏବଂ ବିଓ ମାନେ ତାହାକୁ ଯାଞ୍ଚ କରିବେ ଏବଂ ସୁନିଶ୍ଚିତ କରାଇବେ। ତା ସହିତ ପ୍ରଥମ ଦିନର ମଧ୍ୟାହ୍ନ ଭୋଜନରେ ଯେପରି କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ସେଥିପାଇଁ ଜିଲ୍ଲା ଏବଂ ବ୍ଲକ ମାନେ ଡିଓ ଏବଂ ବିଓମାନଙ୍କୁ ସବୁ ଚିଠି ଲେଖାଯାଇଛି ଏବଂ ସିଆର୍ସିସି ମାନେ ମଧ୍ୟ ନିୟମିତ ଭାବେ ଯାଞ୍ଚ କରିବେ ବୋଲି ଏକଥା ମଧ୍ୟ ଦର୍ଶାଇ ଦିଆଯାଇଛି। ରୋଷେଇ ହେଉଥିବା ସ୍ଥାନର ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଯେଉଁ ପିଲାମାନେ ବି ଦେଖୁଛନ୍ତି, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ରୋଷେୟା ସହାୟକ ଏବଂ ପାନୀୟ ଜଳ ଏବଂ ମଧ୍ୟାହ୍ନ ଭୋଜନ ଉତ୍ପାଦନ ସମ୍ପର୍କିତ ଯାହାକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ତେବେ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।